Audio Jungle. Audio Jungle.
ଭାରତରେ ଖୁବ୍ ଶୀଘ୍ର ହେବ 5G ନେଟୱାର୍କର ଟ୍ରାଏଲ୍। ଆସନ୍ତା ସେପ୍ଟେମ୍ବର ମାସରେ ଦେଶରେ ଟେଲିକମ୍ କମ୍ପାନୀ ଆଉ ପାଦେ ଆଗେଇ ଯାଇ ଭାରତରେ 5G ନେଟୱାର୍କର ଟ୍ରାଏଲ୍ ଆରମ୍ଭ କରିବାକୁ ଯାଉଛି। କିନ୍ତୁ ସ୍ପେକ୍ଟ୍ରମ ନିଲାମୀ ଏବେ ହେବ ନାହିଁ ବୋଲି ସୂଚନା ମିଳିଛି। ତେବେ ଟେଲିକମ୍ ବିଭାଗର କହିବା ଅନୁଯାୟୀ, ଏହି ଟ୍ରାଏଲରେ ନୋକିଆ, ସାମସଙ୍ଗ ଓ ଏରିକ୍ସନକୁ ସାମିଲ କରାଯାଇଥିବା ବେଳେ ଚୀନ କମ୍ପାନୀଗୁଡ଼ିକୁ ନିଲାମୀ ପ୍ରକ୍ରିୟା କିମ୍ବା ଟ୍ରାଏଲର ସୁଯୋଗ ମିଳିବ ନାହିଁ। କରୋନା ଗାଇଡଲାଇନ୍ ସହ ଭକ୍ତଙ୍କ ପାଇଁ ପ୍ରାୟ 5 ମାସ ପରେ ଆରମ୍ଭ ହେଲା ବୈଷ୍ଣୋଦେବୀଙ୍କ ଯାତ୍ରା। କରୋନା ମହାମାରୀ ଯୋଗୁଁ ବନ୍ଦ ଥିବା ବୈଷ୍ଣୋଦେବୀଙ୍କ ମନ୍ଦିର ରବିବାରଠାରୁ ଭକ୍ତମାନଙ୍କ ପାଇଁ ପୁଣି ଖୋଲିଛି। ତେବେ କରୋନା ସଂକ୍ରମଣ ପାଇଁ ବିଶେଷ ବ୍ୟବସ୍ଥାର ଆୟୋଜନ କରାଯାଇଛି। ବୈଷ୍ଣୋଦେବୀ ବୋର୍ଡର ମୁଖ୍ୟ କାର୍ଯ୍ୟକାରୀ ଅଧିକାରୀ ରମେଶ କୁମାର କହିଛନ୍ତି ଯେ ଦୈନିକ 2000 ଭକ୍ତଙ୍କୁ ଅନୁମତି ମିଳୁଥିବା ବେଳେ ଯାତ୍ରା ପାଇଁ ଅନଲାଇନ୍ ପଞ୍ଜୀକରଣ କରିବାକୁ ପଡ଼ିବ। ତେବେ 10 ବର୍ଷରୁ କମ୍ ବୟସ ଶିଶୁ, ଗର୍ଭବତୀ, ଗମ୍ଭୀର ରୋଗୀ ତଥା ବୟସ୍କ ବ୍ୟକ୍ତିଙ୍କୁ ଯାତ୍ରା ନ କରିବାକୁ ପରାମର୍ଶ ଦିଆଯାଇଛି। ମମତାଙ୍କ ବିରୋଧରେ ମୁହଁ ଖୋଲିଲେ ରାଜ୍ୟପାଳ ଜଗଦୀପ ଧନଖଡ଼। କହିଲେ, ରାଜଭବନ ଉପରେ ରଖାଯାଉଛି ଗୁଇନ୍ଦା ନଜର। ପଶ୍ଚିମବଙ୍ଗର ରାଜ୍ୟପାଳ ଜଗଦୀପ ଧନଖଡ଼ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ବିରୋଧରେ ଏକ ବିସ୍ଫୋରକ ବୟାନ ରଖିଛନ୍ତି। ରାଜ୍ୟପାଳ ଜଗଦୀପ ଧନଖଡ଼ କହିଛନ୍ତି ଯେ ଗତ ଏକ ବର୍ଷ ମଧ୍ୟରେ ରାଜ୍ୟ ସରକାରଙ୍କ ସହ ତାଙ୍କର ଅନେକ କଥାରେ ମତପାର୍ଥକ୍ୟ ହୋଇଛି, ଯେଉଁ କାରଣରୁ ସରକାର ମମତା ବାନାର୍ଜୀ ରାଜଭବନ ଉପରେ ଗୁଇନ୍ଦାଗିରି ରଖୁଛନ୍ତି। ଏପରି କାର୍ଯ୍ୟକଳାପକୁ ନିନ୍ଦା କରିବା ସହ ସେ ଦୋଷୀଙ୍କୁ ଦଣ୍ଡ ଦେବାକୁ ଦାବି କରିଛନ୍ତି। ଏନେଇ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଆନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଲେ କ୍ୟାପ୍ଟେନ୍ କୁଲ ମହେନ୍ଦ୍ର ସିଂ ଧୋନି। ଭାରତୀୟ କ୍ରିକେଟ ଟିମ୍ର ସବୁଠୁ ସଫଳ ଅଧିନାୟକ ମହେନ୍ଦ୍ର ସିଂ ଧୋନି ଗତକାଲି ରାତିରେ ସମସ୍ତ ଆନ୍ତର୍ଜାତୀୟ କ୍ରିକେଟରୁ ଅବସର ଘୋଷଣା କରିଛନ୍ତି। ଅବସର ଘୋଷଣା କରିବା ପରେ ତାଙ୍କୁ ପୂର୍ବତନ ଖେଳାଳି ତଥା ଅନ୍ୟ ବ୍ୟକ୍ତିବିଶେଷ ଶୁଭକାମନା ପ୍ରଦାନ କରିଛନ୍ତି। ତେବେ ବିଦାୟୀ ସମ୍ବର୍ଦ୍ଧନା ମିଳିନଥିବାରୁ ଧୋନିଙ୍କ ପାଇଁ ବିଦାୟୀ ମ୍ୟାଚ୍ର ଆୟୋଜନ କରିବାକୁ ବିସିସିଆଇ ଆଗରେ ଦାବି କରିଛନ୍ତି ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ। ସେହିପରି 2019 ବିଶ୍ୱକପ୍ର ସାଥୀ ଖେଳାଳି ସୁରେଶ ରାଇନା ମଧ୍ୟ ଗତକାଲି ଆନ୍ତର୍ଜାତୀୟ କ୍ରିକେଟରୁ ଅବସର ଘୋଷଣା କରିଛନ୍ତି।